ଯିଏ ବି ହଉ। ମ୍ୟାଡ଼ାମ୍, କ'ଣ ଭିତରକୁ ଯିବା ପାଇଁ ଟିକେଟ୍ ଦରକାର?
ଏଇଟା ମ୍ୟାଡ଼ାମ୍ ଗୋଟେ ମୋର 20 ଟଙ୍କା ଫେରା। ଷ୍ଟଲ୍ ଗୁଡ଼ା ଆରମ୍ଭ ହେଇନି, ଆପଣ ଓପନିଂ କରିଦେଲେ, ସେଥିପାଇଁ 20 ଟଙ୍କା ଫେରା।
କାହିଁକି?
ଆମେ ଜାଣିନୁ, ଭିତରେ ପଶିଲୁ ବେକାରଟାରେ।
କାହିଁକି?
20 ରୁପିଜ୍ ରିଟର୍ନ କରନ୍ତୁ।
ହେଁ,
ଆରମ୍ଭ ହେଇନି କି?
କ'ଣ ପାଇଁ ତମେ ଓପନିଂ କରିନ? କିଛି ହେଇନ, ଷ୍ଟଲ୍ ଆରମ୍ଭ ହେଇନି, ତମେ କାହିଁ ଏଟା ଟିକେଟ୍ କାଟୁଛ? ଲୋକଙ୍କୁ କାହିଁ ହଇରାଣ କରୁଛ?
ହ୍ୟାଲୋ। ନାଇଁ, ଆପଣ ଟିକେଟ୍ କାହିଁକି, କ'ଣ ପାଇଁ କାଟିବେ?
ତମ 20 ଟଙ୍କା ଫେରା ଜଲ୍ଦି ମୋର। ଜଲ୍ଦି 20 ରୁପିଜ୍ ଫେରା।
ହେଁ,
ନିଅନ୍ତୁ।
ତମେ କହିଲନି କାଲିଠୁ ଆମର ଓପନିଂ ବୋଲି।
ଏସି ଲାଗିଛି ବୋଲି ଆମେ କ'ଣ ଟିକେଟ୍ ଦେବୁ?
ଆ ଭିତରେ କିଛି ନାହିଁ, କିଛି କେହି ସଜେଇ ନାହାନ୍ତି।
ନାଇଁ, ଟିକେଟ୍ ନିଅନ୍ତୁ।
ଆଚାର ଖଣ୍ଡେ ଖଣ୍ଡେ ଯେମିତି ପଲିଥିନ୍ ମେଳାରେ ଚଟନ୍ତି, ସେମିତି ଚଟଉଛନ୍ତି ବସିକି। ପଇସା ଫେରା 20 ଟଙ୍କା।
ରୁହ, ତମେ ପାଗଳ କାଇଁ ହେଉଛ?
ତମର କିଛି ଷ୍ଟଲ୍ ଆରମ୍ଭ ହେଇନି, ଟୋଟାଲ 10ଟା ଖଣ୍ଡେ ଖାଲି ବେଡସିଟ୍ ଆଚାର।
ଏ ଭାଇ, କାଲି ବି ଆମେ ଆସିଥିଲୁ।
ଆମର ମ୍ୟାଡ଼ାମ କ୍ୟାସଟା ରିଟର୍ନ କରନ୍ତୁ, ତିନିଟା ଟିକେଟ୍ ଫୋନ୍ପେ।
ଆମେ କାଲି ସାର୍ ଆମେ ସନ୍ଧ୍ୟାବେଳେ ଆସିଥିଲୁ।
ତମେ କାହିଁ ଲୋକଙ୍କୁ ହଇରାଣ କରୁଛ?
ନାଇଁ,
ଷ୍ଟଲ୍ ଆରମ୍ଭ ହେଇନି, ଆପଣ କାହିଁ କାଟୁଛନ୍ତି?
ହଁ, ଗୋଟେ ଫାର୍ଷ୍ଟ
ଷ୍ଟଲ୍ ଆରମ୍ଭ ହେଇନି, ଟିକଟ କାଟି ଦେଉଛନ୍ତି।
10 20ଟା ହେ ବାଜେ ଜିନିଷ ଗୁଡ଼ା।
ନାଇଁ ବା, ସେ ଭାଇ ନାଇଁ କରୁଛନ୍ତି, ସେ ଫେରିକି
20 ଟଙ୍କା ଫେରା ଆଗ ମୋର। ମୋ ଟାଇମ୍ ନଷ୍ଟ ହେଲା, ଟାଇମ୍ର ପଇସା ଫେରା 1000 ଟଙ୍କା।
ଟିକେଟ୍ ମାନେ କ'ଣ ଏମିତି କ'ଣ କି ସଂସ୍ଥା ଏଇଟା କ'ଣଟା? ଆମେ ତ ଦେଖିବୁ, ଯିବୁ ଦେଖିବା କ'ଣ ଯେ।
ଓ ଗଲେ ଦେଖିବା ଗୋଟେ କଣ।
ଟିକେଟ୍ ତମେ ଯାହାର ସମୟ ନଷ୍ଟ ହେଲା।
ଆମେ ତ ଏଇ କେରଳରେ ଏକା ଗଲା ବେଳକୁ ଏମିତି 50, 100, 200 ଟଙ୍କା ଦେଇକିନା ବି ମରିଯାଉ।
ଯେ ଏଇଟା ଓଡ଼ିଶାରେ ଭାଇ, ଭାଇ ଏଇଟା ଆମର ଓଡ଼ିଶା।
ଏଟା ଇଣ୍ଟରନ୍ୟାସନାଲ ଲେଖା ହେଇଛି ନା, ଏଇଥିଲାଗି କହୁଛି।
ଯେ ହଉ, କ'ଣ ହେଲା, ଓଡ଼ିଶା ଭିତରେ ନା ଆଉ ବାହାରେ? ସେମାନେ ଆସନ୍ତି କେଉଁଠିକି? ଓଡ଼ିଶାକୁ।
ତମେ ଷ୍ଟଲ୍ କରିଦେଇଛ 2ଟା ତମ୍ବୁ। 200 ଷ୍ଟଲ୍ରୁ 10ଟା କି 15ଟା ଖଣ୍ଡେ ଷ୍ଟଲ୍ ଖୋଲା ହେଇଛି। 200 ତମ୍ବୁ, 200 ଷ୍ଟଲ୍, ବେକାରଟାରେ ଲୋକଙ୍କ ପଇସା କାହିଁ ବର୍ବାଦ କରୁଛ?
ଚାଲ,
କାହିଁ ଟଙ୍କା ବର୍ବାଦ କରୁଛ? ଆମେ ପବ୍ଲିକ, ଆମେ ଦେଖ, ଆମେ ପବ୍ଲିକ ୱେଲଫେୟାର ବାଲା। ଆମେ ସେଇଥିପାଇଁ ମୁଁ କେବଳ ଆସିଥିଲି 20 ଟଙ୍କା ଟିକେଟ୍ ଦେଇକି। କ'ଣ ଅଛି ତା ଭିତରେ, ଲୋକ କ'ଣ ବେନିଫିଟ୍ ପାଉଛନ୍ତି? ନହେଲେ ଏଇନା 40 ଜଣ ଲୋକ ପିଲା ଧରିକି ଆସିବି, 40ଟା ଇଏ
ଆମେ ଟିକେଟ ପୁଣି କରିବୁ ନା କରିବୁନି?
କାଲି ସାର୍ ଆମେ ଆସିଥିଲୁ, ଫେରିଗଲୁ।
ନା ପୁଣି
40ଟା ଯୁବକ ପିଲା ଧରିକି ଆସିବି, ମୁଁ କହୁଛି ମୁଁ ହଇରାଣ କରିବି ଆପଣଙ୍କୁ।
ଆମ ସିକ୍ୟୁରିଟି ଗାର୍ଡଙ୍କୁ କହିଦିଅନ୍ତୁ ତାହେଲେ।
ମୋତେ ବେକାରିଆ ଲୋକ ଗୁଡ଼ାଙ୍କୁ ତମେ ହଇରାଣ କରୁଛ।
ରାଧେ ରାଧେ, ହରେ କୃଷ୍ଣ।
ସବୁ ଷ୍ଟଲ୍ ତିଆରି କରିବ, ତାପରେ ତମେ କରିବ।
ଯେଠି 20 ଟଙ୍କା ସାର୍ କରୁଛନ୍ତି।
20 ଟଙ୍କା କରୁତି।
ହୁଁ,
କିଛି ନାହିଁ।
କ'ଣ କରିବା?
କାଲି ଆମେ ଆସିଥିଲୁ, ଫେରିଗଲୁ।
ଆଉ ନହେଲେ ଲୋକ ବି ଜାଣିକି ଗୋଟେ ଟାଇମ୍ ପାସ୍ କରୁତି, ଆଉ କିରା କରିବେ?
ଟାଇମ୍ ପାସ୍ କଥା ନୁହେଁ। ତମେ 200 ଷ୍ଟଲ୍ କରିଛ, 20ଟା ଷ୍ଟଲ୍ ଠିଆ ହେଇଛି, 200 ଷ୍ଟଲ୍ର କରିଦେଇଛ।
ହୁଁ,
200 ଷ୍ଟଲ୍ କେହି ଲୋକ ନାହାନ୍ତି, ଖାଲି ବେକାରିଆ ବୁଲିକି ଟାଇମ୍ ପାସ୍ ଲୋକ କରୁଛନ୍ତି।
କାହିଁକିନା ଷ୍ଟାର୍ଟିଂରୁ କହିଲେନି ନାଇଁ, ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ଦରକାର।
ବେକାରିଆ ଜିନିଷ ଲୋକ। ତମେ ସବୁ ଷ୍ଟଲ୍ କରିସାର, ଆମେ ଜାଣିବୁ ଯେ
ଯେ ସାର୍ କ'ଣ
ଏବେ ଯିବୁ କି ନାହିଁ?
ତମର ଷ୍ଟଲ୍ ପାଇଁ ଗୋଟେ ପଇସା ନେଉଛନ୍ତି, ଷ୍ଟଲ୍ ତିଆରି କରୁଛ, ତମର କିଛି ଏକ୍ସପେଣ୍ଡିଚର।
ଆମେ ଯିବୁ କି ନାହିଁ ଭିତରକୁ? କେତେ ସୁନ୍ଦର ଫିଡବ୍ୟାକ୍ ପାଉଛନ୍ତି ତ, ଫଟାଫଟ ଡିସିସନ ନିଅନ୍ତୁ।
ସେମାନେ କ'ଣ କହିବେ? ତାଙ୍କ ନିଜର କିଛି ନାହିଁ, ସେ ପୁଣି ଉପର ତାଙ୍କର କିଏ ଅଛନ୍ତି, ସେମାନେ ତାଙ୍କୁ କହିବେ ନା।
ଛାଡ଼ିଦିଅ ଦିନ ବେଳଟା, ଆଜି ଷ୍ଟାର୍ଟିଂଟା ଛାଡ଼ିଦିଅ, କାଲିଠୁ ଟିକେଟ୍ କରିବ।
ତାଙ୍କୁ କହିଲେ କିଛି ଲାଭ ନାହିଁ। ଆମେ ଚାଲ ଜବରଦସ୍ତି ପଶିବା ଚାଲ।
ନାଇଁ ମ, ଏମିତି ତାକୁ ପଚାରିବେ।
200 ଷ୍ଟଲ୍ରୁ 20ଟା ଖଣ୍ଡେ ଷ୍ଟଲ୍ ତିଆରି ହେଇଛି।
କହିଛନ୍ତି।
ସେ 20ଟା ଷ୍ଟଲ୍ ପାଇଁ ଗୋଟିଏ ଷ୍ଟଲ୍
ଏବେ ଆମର ତ ସବୁ ଏବେ ତ ଖୋଲୁଛନ୍ତି ସବୁ, ଆମକୁ ବାଧ୍ୟ କଲେ।
କ'ଣ ଜବରଦସ୍ତ ପଶିଲେ ଆମେ କ'ଣ ଫାଶୀ ହେଇଯିବେ ନା କ'ଣ?
ପଲିଥିନ୍ ମେଳାରେ ଯେମିତି ଆଚାର ପାମ୍ପଡ଼ ବିକିବା କଥା, ଖାଲି ଏତିକି।
ଲାଇଟ୍ ନାହିଁ, କିଛି ନାହିଁ।
ଆମେ ଆଗେ କରିଥିଲୁ ଆଜି 4ଟା ବେଳକୁ ଖୋଲିବୁ ବୋଲି।
ଆଉ ତାହେଲେ
ପଛପଟେ ସାର୍ ଇଏ।
2ଟା ଆମ ଟାଇମିଂ ଆଜି ରେଡ଼ି ହେଇନି, ମାନେ ଷ୍ଟଲ୍ ବାଲା ଆସିଛି।
କାହିଁ କହୁନାହାନ୍ତି ଏଠି ସିକ୍ୟୁରିଟିରେ ଆମର ରେଡ଼ି ହେଇନି ବୋଲି? ଏଠି କାହିଁ ଲୋକଙ୍କୁ ହଇରାଣ କରୁଛନ୍ତି?
ତ ଆମେ ତ ମନା, ଗେଟ୍ ତ ବନ୍ଦ କରିଦେଲୁ, ଜବରଦସ୍ତ ଖୋଲେଇଲେ ଆମକୁ।
ନା ନା, ଏଇଠି ମନା କରିବେ, କାଟିବେନି।
ନାଇଁ ନାଇଁ ନାଇଁ,
ଆମେ
ଆମେ ତ କାଟିବା କଥା କାହିଁ
ଆମେ ସେ ଗେଟ୍ ବନ୍ଦ କରିଦେଇଥିଲୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର
ନା ନା, ଆମେ ଅଯଥା କାଟୁଛୁ ନା।
ଟିକେଟ୍ ବିକ୍ରି?
ଏଠି କେତେଟା ଷ୍ଟଲ?
ଆରେ ଭାଇ, ଆମେ ପବ୍ଲିକ ୱେଲଫେୟାର ବାଲା।
ଆମକୁ ଆଜି ମାନେ 4ଟା 5ଟା ଭିତରେ ସବୁ ଖୋଲିଯିବ। ଆମେ ଗେଟ୍ ବନ୍ଦ କରି ରଖିଲୁ, ମାନେ ଲୋକ ଆସିକି ଆମକୁ ବାଧ୍ୟ କରି ଖୋଲେଇଲେ, ନାଇଁ ଆମେ ଯିବୁ, ଆମେ ଯିବୁ ଯିବୁ।
ଆପଣ ଆଡଭର୍ଟାଇଜ କେବେଠୁ କେବେ କରିଛନ୍ତି?
14ରୁ 24।
ଆଜି କୋଉ ତାରିଖ?
ପରମିସନ୍ ତ ଆମକୁ କାଲି ଦେଲେ ଆଜ୍ଞା।
ନାଇଁ ନାଇଁ ନାଇଁ, ଆଜି କୋଉ ତାରିଖ?
ଆଉ ଏଠି ତ କିଛି ରେଡ଼ି ହେଇନଥିଲା, ଇଲେକ୍ଟ୍ରିକ୍ ବାଲା ତ ଏପର୍ଯ୍ୟନ୍ତ ଦେଇନାହାନ୍ତି ଆଜ୍ଞା।
କାଲି ଶୁଣନ୍ତୁ ଶୁଣନ୍ତୁ ସାର୍,
ଶୁଣୁନାହାନ୍ତି, ସେ ଟିକେଟ କେତେ ଶିକ୍ଷା ପାଇଁ ନେଉଛନ୍ତି ତାହେଲେ?
ତାହେଲେ ଆମେ ବନ୍ଦ କରିଦେଉଛୁ, ଆମେ
ଟିକେଟ୍ କାହିଁ କାଟୁଛନ୍ତି ଆପଣ?
ଏ ରୁହନ୍ତୁ ରୁହନ୍ତୁ
ତ ଗେଟ୍ ବନ୍ଦ କରିଦେଉଛୁ। ଆମେ
ହଁ
ରୁହନ୍ତୁ ଭାଇ।
କାହିଁ ଆଲାଉ କରିବାକୁ ଯିବୁ?
ନାଇଁ ନାଇଁ, ଟିକେଟ
ଟିକେଟ୍ କାଟିବା କଥା ନୁହେଁ।
ଆମେ ଗେଟ୍ ବନ୍ଦ କରିଦେଉଛୁ।
ନାଇଁ ଶୁଣନ୍ତୁ, ଯଦି ଗେଟ୍ ଖୋଲିଦେଲେ ଟିକେଟ୍ କାଟିବା କଥା ନୁହେଁ।
ଏ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ଗେଟ୍ ଆପଣ ବାଧ୍ୟ କଲେ ଆମେ ଖୋଲିଲୁ
ନାଇଁ ନାଇଁ, ଆରେ ଭାଇ, ସମସ୍ୟା ଅଛି ଗୋଟେ ସମାଧାନ ଅଛି ନାଇଁ?
ବାଧ୍ୟରେ କ'ଣ ଟିକେଟ୍ କାଟିଦେବେ?
ଏଇଟା ଟିକେ ଆପଣ ଯୋଉ ଫୁଲ ଫେଜରେ ଯେ କାଲିଠୁ ମନେକର ଷ୍ଟାର୍ଟ କରିବେ, ତ ଆଜି ଯେତିକି
ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆମେ ବନ୍ଦ କରିଦେବୁ, କାହିଁ ବେକାର ଆଉ କାହାକୁ ଛାଡ଼ିବାକୁ ଯିବୁ? ଆମେ ଟିକେଟ୍ ବନ୍ଦ କରିଦେଉଛୁ।
ହଁ, ବନ୍ଦ କରିଦିଅ।
ବନ୍ଦ କରିଦିଅନ୍ତୁ।
ହଁ, ବନ୍ଦ କରିଦେଉଛୁ ଆଜ୍ଞା।
ମାନେ ଇଏ କରିବେନି ତ ତାହେଲେ ଏଇ ଡେଟ୍ ଲେଖିଛନ୍ତି ନା,
ନାଇଁ, ସାଧାରଣ ଲୋକ ହଇରାଣ ହେଉଛନ୍ତି ନା।
ଆଜ୍ଞା,
ହଁ,
15ଠୁ ଲେଖିକିନା କରିଦିଅନ୍ତୁ।
ଦେଖ ଭାଇ,
ସେଇଟା କଲେକ୍ଟରଙ୍କୁ
ଏକୁଟି ଲେଖିଦିଅନ୍ତୁ।
ମୁଁ ଚାରିଟା ମିଡ଼ିଆ ଡାକିବି,
ଏଟା ପୁଣି
ଆଜ୍ଞା।
ଆପଣ ଏଇକା ବଦନାମ ହେବେ।
ନାଇଁ
କଲେକ୍ଟର ଏଇନା ଲେଖିବେ ନା
ଡେଟ୍ଟା
ନାଇଁ, ସେଟା ଦେଖନ୍ତୁ,
କଣ?
ଚାରିଟା
ଚେଞ୍ଜ କରିଦିଅନ୍ତୁ,
ନାଇଁ,
ମିଡ଼ିଆ ଏଇନିକା ଡାକିବି, ଆପଣ ବଦନାମ
ଡେଟ୍ଟା ଚେଞ୍ଜ
ସେଟା ଶୁଣନ୍ତୁ ଆଜ୍ଞା,
ହେବେ।
କରିଦିଅନ୍ତୁ।
ଏଟା ଆପଣ କହିଲେ ତ ଆପଣ ପୁଣି
ଆପଣ ମୋତେ ଖରାପ ବୁଝିବେନି।
ଆଉ
ଖୋଲିବାକୁ କହୁଛନ୍ତି, ପୁଣି ଆପଣ ବନ୍ଦ କରିବାକୁ କହୁଛନ୍ତି, ଆମେ କ'ଣ କରିବୁ?
ବର୍ତ୍ତ କ'ଣ ଆମେ ତ କହିଲୁ ନା,
ଆମେ କହିନୁ, ଆପଣ
ଆପଣ ଭଳିଆ ପୁଣି ଆଉ
ଯେ କିଏ କହିଛି
ଖୋଲିଛନ୍ତି।
10 ଜଣ ଆସି କହିଛନ୍ତି 9ଟା ବେଳକୁ ଆଜ୍ଞା, ସେଟା ବନ୍ଦ
ସେଇଟା କାମ ନୁହେଁ ନା।
ଆରେ ଯଦି ପାଞ୍ଚ ସାତଟା ଦୋକାନ ଅଛି କି 10
କରି ରଖିଥିଲୁ।
ବର୍ତ୍ତମାନ ଶୁଣନ୍ତୁ,
15ଟା ଅଛି, ତାହେଲେ ଏଇଟା ପ୍ରାୟ ନାହିଁ।
ପ୍ରାୟ ଖୋଲିଗଲାଣି, କିଛି କିଛି
ଆପଣ ବା ସେ ଭାଇ ଯାଇ କହୁଛନ୍ତି ଯେ 10 20ଟା ଅଛି।
ହଉ, ଏତେ ଆମେ ଯେତିକି ଅଛୁ ଟିକେ ବୁଲି ଯାଉଛୁ ଭାଇ, କ୍ଲିୟର ହେଇଯିବ ତାପରେ।
ସେମିତି ଆମେ ଯଦି ଆଲାଉ କରିବୁ ତ ଟିକେଟ୍ ଦେଇକି ଆଲାଉ କରିବୁ, ଆଉ ଯଦି ନହେଲେ ଆପଣ ସେକେଣ୍ଡ
ହଁ, ଆମେ ଆସୁଛୁ, ଆମ ଟାଇମ୍ ଖର୍ଚ୍ଚ କରିକି ଆମେ ଆସୁଛୁ ନା,
ସାର୍, ଏ 15ଟା ଦୋକାନ
ସେଟା କ'ଣ?
ଆମେ ଫେରିଯିବୁ।
ବିଲକୁଲ ଖୋଲିନି ସାର୍, ଗୁଡ଼ାଏ ଦୋକାନ ଖୋଲିଗଲା, 50ଟା ଏବଭ ଆଜ୍ଞା।
କେତେଟା କାପାସିଟି କେତେ ଫୁଲ ଫେଜ୍ ବା ଆପଣ ସେ ନିଜେ ମାନୁଛନ୍ତି ଫୁଲ ଫେଜରେ ହେଇନି, ଆଉ ପଇସା ତାହେଲେ କଣ ପାଇଁ ନେଉଛନ୍ତି?
ଫୁଲ ଫେଜ୍ ହେଇନି, କିନ୍ତୁ ଆପଣ ଯୋଉ କହୁଛି ସାର୍, 9ଟା ବେଳରୁ ଆମକୁ ଗେଟ୍ ନା ଆମେ ବନ୍ଦ କରିକି ରଖିଛୁ।
ଲୋକଙ୍କର ତ ଡିମାଣ୍ଡ ସେଇଆ ହଉଛି ନା।
ଆପଣ ସେ ଡେଟ୍ଟା ଚେଞ୍ଜ କରିଦିଅନ୍ତୁ ଯେ ଆମେ 18ରୁ କି 19ରୁ 20ରୁ ଭଲ ଫେଜ୍ରେ ଇଏ କରିବୁ।
ହୁଁ।
ସାର୍, ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ।
କାଲି ବି ଆମେ ସାର୍ ଆସିଥିଲୁ।
ଆମେ ସେଥିପାଇଁ ଟିକେ ଲେଟ୍ କରିଥିଲୁ କିନ୍ତୁ।
ହଁ, କାଲି ବି ଆମେ ଆସିଥିଲୁ, କାଲି ଫେରିଗଲୁ, ଆଜି ବି ଆସିଲୁ।
ଆପଣଙ୍କ ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କଥା ଆଉ ଆପଣଙ୍କ କାମରେ ତାଳମେଳ ରହୁନି।
ଫେରିଲୁ, ଆଜି ବି ଫେରିଲୁ, କ'ଣ ଲାଭ ତାହେଲେ?
ଆଜ୍ଞା ସାର୍।
ଲୋକଙ୍କ ଫିଡ଼ବ୍ୟାକ୍ ଶୁଣିଲେ ତ ଭଲ ଲାଗୁଛି ଆପଣଙ୍କୁ ତ, ଯଦି ଆମେ ଆଉ କ'ଣ କହିବୁ?
କାଲି ଆସିକି ଫେରିଲୁ, ଆଜି ବି ଫେରିବୁ।
ବାଏ।
Bye bye. ପଇସା ଦେଇକି ଆମେ ଯଦି କିଛି ପାଇବୁନି।